ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଚାରି ଅସହାୟ ଶିଶୁ ସହ ମା, ସହାୟତା ପାଇଁ ଆକୁଳ ନିବେଦନ। ଖଲ୍ଲିକୋଟ ସ୍ଥିତ ଯାତ୍ରୀ ବିଶ୍ରାମାଗାର ପାର୍ଶ୍ୱରେ ଖୋଦ୍ ବସ୍ଷ୍ଟାଣ୍ଡ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ମା ସହ ଚାରି ଅସହାୟ ଶିଶୁ ଖୋଲା ଆକାଶ ତଳେ ପୁଙ୍ଗୁଳା ଦେହରେ ଶୋଇଥିବା ଘଟଣା ଦୃଷ୍ଟିକୁ ଆସିଛି। ଖବରରୁ ପ୍ରକାଶ, ଅଖିଆ ଅପିଆ ଶୀତ କାକରରେ ଆଜି ରାତିରେ ଉଭୟ ମା ଓ ଚାରି ଶିଶୁ ଶୋଇଥିବା ଦୃଶ୍ୟ ଅଞ୍ଚଳବାସୀଙ୍କୁ ଚକିତ କରିଛି। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବାଉରି ନୂଆପଲ୍ଲୀ ଗ୍ରାମର ବାସିନ୍ଦା ବୋଲି ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ସବୁଠାରୁ କ୍ଷୋଭ ଆଉ ପରିତାପର ପ୍ରସଙ୍ଗ ହେଉଛି, ତିନି ଶିଶୁ ବର୍ଷେ 2 ବର୍ଷ ବୟସ ଅନୁମାନ କରାଯାଉଥିବା ବେଳେ ଆଉ ଏକ 2 ମାସର ସଦ୍ୟଜାତ ଶିଶୁ ମଧ୍ୟ ମା କୋଳରେ ଶୋଇଥିବା ଲକ୍ଷ୍ୟ କରାଯାଇଛି। ଛୋଟ ଛୁଆର ଦେହ ଭଲ ନଥିବା ଦେଖାଯାଇଛି। ଦୀର୍ଘ ସମୟ ଧରି ଏପରି ପରିସ୍ଥିତିରେ ମା ଆଉ ଛୁଆ ରହିଥିବା ସମୟରେ ସ୍ଥାନୀୟ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଡକ୍ଟର ଏପିଜେ ଅବଦୁଲ କଲାମ ଜନକଲ୍ୟାଣ ପରିଷଦର ସଭାପତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ବେହେରା ଚାଇଲ୍ଡ ହେଲ୍ପଲାଇନ୍, ଶିଶୁ ପ୍ରକଳ୍ପ ଅଧିକାରିଣୀ, ସ୍ଥାନୀୟ ପୋଲିସ ଆଦିଙ୍କୁ ଯୋଗାଯୋଗ କରିବା ପରେ ଖଲ୍ଲିକୋଟ ଥାନା ଅଧିକାରୀ ଶ୍ରୀଯୁକ୍ତ ଜଗନ୍ନାଥ ମଲ୍ଲିକ ମା ଓ ଚାରି ଶିଶୁଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରିଥିଲେ। ଖଲ୍ଲିକୋଟରୁ ଅନୁସୟା ମହାରଣାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।